ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବଟର୍ ଗାର୍ଲିକ୍ ନାନ୍ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ନାନ୍ ମୁଁ ଆଜି ଘରେ ବନେଇକି ବହୁତ ସହଜ ଉପାୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବଟର୍ ଗାର୍ଲିକ୍ ନାନ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଛୋଟ କପ୍ରେ ମାପିକି ଫୁଲ୍ 4 କପ୍ ନେଇଛି ଏଠି ମଇଦା, ଆଉ ଗୋଟେ ଛୋଟ ଚାମଚରେ ନେଇଛି 2 ଚାମଚ କଳା ଜିରା, ଆଉ ଗୋଟେ ଚାମଚ ରଖିଛି ଏଠି ଚିନି, ଆଉ ଗୋଟେ ଛୋଟ ଚାମଚରେ ରଖିଛି ବହୁତ କମ୍ ଖାଇବା ସୋଡ଼ା। ଆଉ ଖାଇବା ସୋଡ଼ା ଏଠି ଯେତିକି ରଖିଛି ତାଠୁ ଟିକେ ବେଶୀ ଅଧିକା ନେଇଛି। ଏଠି ବେକିଂ ପାଉଡର, ଆଉ ଗୋଟେ ରଖିଛି ବଟର। ମୁଁ ଏଠି ଅମୁଲ ବଟର ୟୁଜ୍ କରିଛି। ଆଉ ବଟର ଆମକୁ ଏଠି ଫୁଲ୍ ଦରକାର ନାହିଁ, ଏମିତି ହାଫ୍ ଦରକାର। ଆଉ ଗୋଟେ ଛୋଟ କପ୍ ରଖିଛି ଏଠି ଦହି, ଅଳ୍ପ ଟିକେ ଧନିଆ ପତ୍ରକୁ ଏଇଭଳି କାଟିକି ରଖିଛି, ଆଉ ଅଳ୍ପ ଟିକେ ରଖିଛି ଏମିତି ରସୁଣ ବା 10ରୁ 12 କୋଲା ରସୁଣକୁ ଏମିତି ଗ୍ରେଡ୍ କରିକି ରଖିଛି। ନାନ୍ ପାଇଁ ଡୋ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଛି, ଆଉ ସେଇ ବାଉଲରେ ମୁଁ ସବୁ ମଇଦାକୁ ଦେଇଦେଇଛି। ଏବେ ଆମେ ଏଥିରେ ଅଲଗା ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା। ଏଥିରେ ଏବେ ମୁଁ ଦେଇଦେଉଛି 2ରୁ 3 ଚାମଚ ଦହି ବା ଗୋଟେ କପ୍ରେ ଅଳ୍ପ ଟିକେ ଦେଉଛି ଦହି। ବାସ୍, ଏବେ ଏଥିରେ ମୁଁ ଏତିକି ଦହି ଦେଇଦେଇଛି। ଗୋଟେ ଚାମଚ ଚିନିକି ବି ମୁଁ ଏଇଠି ଦେଇଦେଉଛି। ଚିନି ଦ୍ୱାରା ଏଇଟା ଟିକେ ବହୁତ ସଫ୍ଟ ହେବ ଆଉ ଫୁଲିବ ମଧ୍ୟ ବହୁତ ବଢ଼ିଆ। ଆଉ ଏଥିରେ ବି ମୁଁ ବେକିଂ ପାଉଡର ଆଉ ବେକିଂ ସୋଡ଼ାକୁ ଦେଇଦେଉଛି। ହାଫ୍ ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି, ବା ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେଇପାରିବେ। ଯେହେତୁ ଏଇଟା ଗାର୍ଲିକ୍ ଆଉ ବଟର ନାନ୍, ତ ସେଥିରେ ଏବେ ମୁଁ ରଖିଥିବା ଏଇ ଯେଉଁ ରସୁଣକୁ ମୁଁ ଅଳ୍ପ ହାଫ୍ ଚାମଚ ମୁଁ ଏଥିରେ ଆଡ଼୍ କରିଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ରସୁଣ ଆଉ ସବୁ ପ୍ରକାର ଜିନିଷକୁ ଏଥିରେ ମୁଁ ଦେଇସାରିଲା ପରେ ହାଲକା ଗରମ ପାଣି ଏଥିରେ ଅଳ୍ପ ଅଳ୍ପ ଟିକେ ଦେଇକି ପୁରା ସଫ୍ଟ କରିକି ଡୋ ପ୍ରସ୍ତୁତ କରୁଛି, ଯେମିତି ଏଇଟା ବହୁତ ନରମ ହେବ। ଆଉ ୟା ଜାଗାରେ ଗରମ ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଦେଇପାରିବେ, କିନ୍ତୁ ହାଲକା ଗରମ କ୍ଷୀର ନେବେ। ଆଉ ଗରମ କ୍ଷୀର ନେଲେ ଏଇଟା ଟିକେ ବେଶୀ ସଫ୍ଟ ହେଇକି ଡୋ ପ୍ରସ୍ତୁତ ହେବ। ତ ମୁଁ ଏଥିରେ ଅଳ୍ପ ଅଳ୍ପ କି ପାଣି ଆଡ଼୍ କରିକି ପୁରା ରୁଟିଠୁ ଆଉ ଟିକେ ଜଷ୍ଟ ନରମ ଡୋ ପ୍ରସ୍ତୁତ କରିଦେଉଛି। ଅଳ୍ପ ଅଳ୍ପ କି ହାଲକା ଗରମ ପାଣି ଆଡ଼୍ କରିକି ମୁଁ ଏବେ ଏଇଭଳି ସଫ୍ଟ do ready କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସଫ୍ଟ ଅଛି। ଆଉ ରସୁଣ ଦେଲା ପରେ ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସୁଛି ମଧ୍ୟ, ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ଯେତେବେଳେ ବନିଯିବ ତାର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଖାଇବାକୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ୟାକୁ ଏବେ ମୁଁ ଆଉ ଟିକେ ଏମିତି ଚକଟି ନେଉଛି ଭଲସେ, ଯେମିତି ଏଇଟା ପୁରା ନରମ ହେଇଯିବ। ଡୋ ଏବେ ଏଇଠି ହେଇସାରିଲାଣି। ମୁଁ ଏବେ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ୟାକୁ ଏବେ ଭଲସେ ଚାରିଆଡ଼ୁ ମିକ୍ସ କରି ନେଉଛି। ତେଲ ଟିକେ ଦେଲେ ଅଟା ଚାରିଆଡ଼ୁ ପୁରା ଏକାଠି ହେଇଯିବ ଆଉ ଡୋଟା ବହୁତ ନରମ ହେବ, ଯୋଉଟା ଆପଣମାନେ ଏଠି ଦେଖିପାରୁଛନ୍ତି। ଅଟାକୁ ପୁରା ଭଲସେ ଚକଟିକି ରେଡି କରିସାରିବା ପରେ ୟା ଦେହରେ ଯେତେବେଳେ ତେଲ ଦେବେ ତ ଆକୁ ଏଇଭଳି ମୁଠା ସାହାଯ୍ୟରେ ଏମିତି ଟିକେ ଦଳିଦେବେ, ଯାହାଦ୍ୱାରା ବେଶୀ ସଫ୍ଟ ହେଇଯିବ। ଆଉ ଏଥିରେ ବେକିଂ ପାଉଡର ଆଉ ବେକିଂ ସୋଡ଼ା ପଡ଼ିଛି, ତ ଏଇଟା ବହୁତ ବଢ଼ିଆ ସେ ଫୁଲିଯିବ ଟିକେ ସମୟ ରହିଲା ପରେ। ତ ୟାକୁ ଏବେ ମୁଁ କଭର କରିକି ଏଭଳି 15 ମିନିଟ୍ ଛାଡ଼ି ଦେଉଛି। ଆଉ ଆପଣମାନେ ଏ ଡୋଟାକୁ ଦେଖିପାରୁଛନ୍ତି ଏଇଟା କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଫୁଲୁଛି ମଧ୍ୟ। ଆଉ 15 ମିନିଟ୍ ରହିଲା ପରେ ଏଇଟା ବହୁତ ବଢ଼ିଆ ରେଡି ହେଇଯିବ, ଫୁଲିକି ପ୍ରସ୍ତୁତ ହେଇଯିବ ପୁରା ଡୋଟା। ତ ଏବେ ମୁଁ ଏ ଡୋକୁ କଭର କରିକି ପୁରା 15 ମିନିଟ୍ ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ଏଇଟା ପୁରା ଭଲସେ ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଫୁଲିବ ମଧ୍ୟ। ଏ ଡୋକୁ ଆମେ ସାଇଡ୍ କରିକି ରଖିବା। ପୁରାପୁରି 15 ମିନିଟ୍ ହେଇସାରିଲାଣି। ଆଉ 15 ମିନିଟ୍ ପରେ ମୁଁ ଆର ଉପର କଭରଟାକୁ କାଢ଼ି ନେଇଛି। ଆଉ ଆପଣମାନେ ଏବେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସଫ୍ଟ ହେଇଛି, ଏ ଦେଖନ୍ତୁ। ତ ଆମକୁ ପୁରା ଏଇଭଳି ଡୋ ଦରକାର ଥିଲା ଆଉ ଏଇଟା ଏବେ ପୁରାପୁରି ରେଡି ହେଇସାରିଛି। ଆମେ ବି ଏହାକୁ ବେଲିବାକୁ ରେଡି କରିବା। ୟା ଉପରେ ମୁଁ ଏବେ ଆଉ ହାଫ୍ ଚାମଚ ତେଲ ଦେଇଦେଉଛି ଆଉ ଭଲସେ ଗ୍ରୀସ୍ କରି ନେଉଛି। ତାକୁ ବି ଏମିତି ଟିକେ ଭଲସେ ମିଶାଇ ନେବା, ଯାହାଦ୍ୱାରା ଆମକୁ ଏଇଟା ବେଲିବାକୁ ବହୁତ ସୁବିଧା ହେବ। ତ ଏଇଟା ଏବେ ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏ ବଟରକୁ କାଢ଼ିକି ରେଡି କରୁଛି ତା ଉପରେ ଗ୍ରୀସ୍ କରିବା ପାଇଁ।
ଆଉ ବଟର ଯେତେବେଳେ ବି ଆପଣ ନାନ୍ ବନାଉଛନ୍ତି କି ଅଲଗା କିଛି ବନାଉଛନ୍ତି, ଆଉ ବଟର ଯଦି ଫ୍ରିଜରେ ରଖିଛନ୍ତି ତ ଅଧଘଣ୍ଟା ଆଗରୁ କାଢ଼ି ଦିଅନ୍ତୁ। ଆଉ ଫ୍ରିଜରେ ଏଇଟା ବେଶୀ ବଢ଼ିଆ ହାର୍ଡ ହେଇକି ଥାଏ। ଆଉ ଅଧଘଣ୍ଟା ପୂର୍ବରୁ ଯଦି କାଢ଼ିଦେବେ ତ ଏଇଟା ଏଭଳି ଟିକେ ମେଲ୍ଟ ହେଇଯାଏ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେମିତି ମେଲ୍ଟ ହେଇଛି। ତ ମୋତେ ବାସ୍ ଏମିତି ଗୋଟେ ଚାମଚ ଦରକାର, ବେଶୀ ଦରକାର ନାହିଁ। ତ ମୁଁ ଏବେ ଏଇଟା କାଢ଼ି ନେଇଛି। ଏଥିରେ ମୁଁ ଏବେ ରସୁଣକୁ ଦେଇଦେଉଛି, ବା ରସୁଣ ଆପଣ ବେଲିଲା ବେଳେ ଏମିତି ଡାଇରେକ୍ଟ ବି ଆଡ଼୍ କରିପାରିବେ। ମୁଁ ଏଇଥିରେ ସବୁକୁ ଦେଇଦେଉଛି। ଅଳ୍ପ ଟିକେ ମୁଁ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେଉଛି, ଆଉ କଳା ଜିରାକୁ ଅଳ୍ପ ଟିକେ ଆଡ଼୍ କରିଦେଉଛି। କଳା ଜିରାକୁ ମୁଁ ଏବେ ଅଳ୍ପ ଟିକେ ଆଡ଼୍ କରିଦେଉଛି। ଆଉ ଏସବୁକୁ ମୁଁ ଭଲସେ ପୁରା ମିକ୍ସ କରି ନେଉଛି। ଗାର୍ଲିକ୍ ନାନ୍ ପାଇଁ ଏଇଟା ଏବେ ପୁରାପୁରି ରେଡି ହେଇଗଲା। ଆପଣ ଏଇଟାକୁ ବେଲା ବେଳେ ଡାଇରେକ୍ଟ ମଧ୍ୟ ଏସବୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏସବୁକୁ ଏମିତି ମିକ୍ସ କରି ନେଇଛି, ଯାହାଦ୍ୱାରା ବେଶୀ ଇଜି ହେବ ଆଉ ବେଶୀ କିଛି ଜିନିଷ ସେତେବେଳେ ଦରକାର ପଡ଼ିବନି ବେଲିଲା ବେଳେ। ତ ଏଇଟା ବି ହେଇସାରିଲାଣି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏଥିରୁ ଛୋଟ ଛୋଟ ଗୁଳା ବାହାର କରି ନେଉଛି, ଯେମିତି ଆମେ ରୁଟି ପାଇଁ ବାହାର କରୁ, ବା ଆପଣମାନଙ୍କୁ ଯେଉଁ ସେପ୍ର ନାନ୍ ଦରକାର ଆପଣ ସେଇ ଅନୁସାରେ ଗୁଳାକୁ ରେଡି କରିପାରିବେ। ଆଉ ନାନ୍ ପାଇଁ ଗୁଳାକୁ ଏଇଭଳି କଲେ ଏଇଟା ଟିକେ ବେଶୀ ସଫ୍ଟ ହୁଏ ଆଉ ବହୁତ ବଢ଼ିଆ ଲାଗେ ବେଲିବାକୁ ମଧ୍ୟ। ଦେଖନ୍ତୁ ଏଇଟା କେତେ ବଢ଼ିଆ ଚିକଣ ହେଇଛି ଆଉ ବହୁତ ବଢ଼ିଆ ସଫ୍ଟ ହେଇଛି ମଧ୍ୟ, ବହୁତ ନରମ ମଧ୍ୟ ହେଇଛି। ତ ଏବେ ଆମେ ବେଲିବା। ମୁଁ ଏବେ ଏଇଭଳି ଦୁଇଟା ଗୁଳା କରି ନେଇଛି, ଆଉ ଏଇ ଦୁଇଟାକୁ ବେଲିବା ଭିତରେ ଏସବୁକୁ ଆମେ ଏମିତି କଭର କରିକି ରଖିବା, ନହେଲେ ଏଇଟା ଶୁଖିଯିବ। ଏ ନାନ୍କୁ ମୁଁ ଏବେ ସର୍ଫେସ୍ ଉପରେ ବେଲି ନେଉଛି। ଆପଣମାନେ ବେଲଣା ପିଢ଼ା ଉପରେ ମଧ୍ୟ ବେଲି ନେଇପାରିବେ। ତ ମୁଁ ଉପରେ ଅଳ୍ପ ଟିକେ ତେଲ ମାରି ନେଉଛି ଆଉ ୟା ଉପରେ ଏଟାକୁ ବେଲି ନେଉଛି। ଯୋଉ ସେପ୍ର ଆପଣମାନଙ୍କୁ ଦରକାର ସେଇ ସେପ୍ର ଏଟାକୁ ବେଲିକି ପ୍ରସ୍ତୁତ କରିପାରିବେ। ନାନ୍ ପାଇଁ ସବୁବେଳେ ଟିକେ ମୋଟା ଗୁଳା ନିଅନ୍ତୁ, ଯାହାଦ୍ୱାରା ଏଇଟା ଖାଇବାକୁ ବେଶୀ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେବ। ଆପଣମାନେ ଦେଖିପାରିଲେ ନା ଏଠି କେତେ ବଢ଼ିଆ ସଫ୍ଟ ଅଟା ରେଡି ହେଇଛି। ତ ଏଇଟା ଏବେ ମୁଁ ଏ ସେପ୍ର ଦେଇକି ବେଲି ନେଇଛି, କାହିଁକିନା ରେଷ୍ଟୁରାଣ୍ଟରେ ସବୁବେଳେ ଏ ସେପ୍ର ବେଲା ହୁଏ। ତ ମୁଁ ଏବେ ୟାକୁ ଏଇଭଳି ସେପ୍ ଦେଇକି ବେଲି ନେଇଛି। ଆପଣମାନଙ୍କୁ ଯଦି ଗୋଲ ସେପ୍ର ଦରକାର ତ ଆପଣ ଗୋଲ ଭଳି ବେଲି ପାରିବେ, ପୁରା ରୁଟି ଭଳି। କିନ୍ତୁ ରେଷ୍ଟୁରାଣ୍ଟରେ ସବୁବେଳେ ଏଇଭଳି ବେଲା ହୁଏ, ବା ଢାବାରେ ଯଦି ଏମିତି ହୁଏ ତ ଏଇଭଳି ସେପ୍ ଦିଅନ୍ତି। ତ ମୁଁ ଏବେ ତାକୁ ଏଇଭଳି ବେଲି ନେଇଛି। ୟା ଉପରେ ମୁଁ ବଟରକୁ ଲଗେଇ ନେଉଛି। ଆଉ ଯେହେତୁ ଏ ଚକଟାରେ ମୁଁ ରସୁଣକୁ ପକେଇଥିଲି, ଏଇଟା ସେକିଲା ପରେ ୟାର ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ୟା ଉପରେ ମୁଁ ଏଇଭଳି ଟିକେ ମାରି ନେଉଛି ବଟରକୁ। ଡାଇରେକ୍ଟ ମଧ୍ୟ ଦେଇପାରିବେ ୟା ଉପରେ। ତ ମୁଁ ଏଇଭଳି ଟିକେ ଗ୍ରୀସ୍ କରିନେଲି ୟା ଉପରେ। ଆଉ ୟା ଉପରେ ମୁଁ ଆଉ ଟିକେ କଳା ଜିରା ଦେଇଦେଉଛି ଏଇଭଳି, ଆଉ ଧନିଆ ପତ୍ର ମଧ୍ୟ ଆଉ ଟିକେ ଦେଇଦେଉଛି। ଏଇ ଦେଖନ୍ତୁ, ଆପଣ ଡାଇରେକ୍ଟ ମଧ୍ୟ ଏଇଭଳି ବଟର ନ ଦେଇକି ଏଇଭଳି ଦେଇପାରିବେ। ଆଉ ୟାକୁ ଏଇ ବ୍ରସ୍ ସାହାଯ୍ୟରେ ଏଇଭଳି ହାଲକା ପ୍ରେସ୍ କରିଦେଲେ ଏଇଟା ଆରାମସେ ସେଟ୍ ହେଇକି ରହିଯିବ। ଆଉ ୟାକୁ ଡବଲ ବେଲିବା ବି ଦରକାର ନାହିଁ। ଗୋଟେ ଗାର୍ଲିକ୍ ନାନ୍କୁ ମୁଁ ଏବେ ପୁରାପୁରି ରେଡି କରିସାରିଛି। ଏବେ ଆମେ ୟାର ନେକ୍ସଟ ପ୍ରୋସେସକୁ ଯିବା। ଆଉ ୟାକୁ ଏବେ ଅଲଗା ସାଇଡ୍କୁ ଓଲଟେଇ ଦେବା। ୟା ଉପରେ ହାଲକାରେ ଅଳ୍ପ ଟିକେ ପାଣି ନେଇ ଲଗେଇଦେବା, କାହିଁକିନା ଏଇଟା ତାୱାରେ ଲାଗୁ ନ ଲାଗୁ ସେଥିରେ ଆମର କିଛି ବି ଟେନସନ୍ ନାହିଁ। ଆମେ ଏଇଟା ଅଲଗା ପ୍ରୋସେସରେ ମୁଁ ଏଟାକୁ ବତେଇବି ଆଉ ବହୁତ ଇଜିଲି ଏଇଟା ହେଇଯିବ। ତ ଏମିତି ଅଳ୍ପ ଟିକେ ହାଲକାରେ ପାଣି ଲଗେଇ ନେଇଛି, କାହିଁକିନା ଏଇଟା ଟିକେ ବେଶୀ ଭଲ ଦେଖାଯିବ ସେକି ହେଲା ପରେ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ଆଇରନ୍ ତାୱା ବସେଇ ନେଇଛି, ଆପଣମାନେ ଦେଖିପାରୁଛନ୍ତି। କାହିଁକିନା ଆଇରନ୍ ତାୱାରେ ଏଇଟା ବହୁତ ବଢ଼ିଆ ହୁଏ ନାନ୍ଟା। ଆଉ ନନଷ୍ଟିକ୍ ତାୱାରେ ଯଦି ଏମିତି ତାୱାରେ କରିବାକୁ ଚାହୁଁଛନ୍ତି ତ ସେଇଟା ଚିପକେନି, ସେଇଟା ବହୁତ ଜଲ୍ଦି ଛାଡ଼ିଯାଏ। ଆଉ ମୁଁ ବି ଯେଉଁ ପ୍ରୋସେସ୍ ବତେଇବି ସେଥିରେ ଆମକୁ ସେକିବା ବି କିଛି ଦରକାର ନାହିଁ କି ଚିପକିକି ରହିବା ବି କିଛି ଦରକାର ନାହିଁ, ବହୁତ ଇଜିଲି ହେଇଯିବ। ତ ଏବେ ଆମେ ଏଇଟାକୁ ଟିକେ ଏମିତି ଟିକେ ଗରମ ହେବାକୁ ଛାଡ଼ିଦେବା। ତାୱା ବି ଗରମ ହେଇସାରିଲାଣି, ମୁଁ ବି ଆ ଉପରେ ନାନ୍କୁ ଦେଇଦେଉଛି। ଯୋଉ ସାଇଡ୍ରେ ଆମେ ପାଣି ଲଗେଇଥିଲେ ପୁରା ସେଇ ସାଇଡ୍କି ଏଥିରେ ଦେଇଦେବା। ୟା ଉପରେ ମୁଁ ଏବେ ଏଟାକୁ ଦେଇଦେଇଛି, ଯୋଉ ସାଇଡ୍ରେ ପାଣି ଲଗେଇଛି ପୁରା ସେଇ ସାଇଡ୍କି ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଆପଣମାନେ ଦେଖିପାରୁଛନ୍ତି ଯୋଉ ରସୁଣକୁ ଏମିତି ଗ୍ରୀସ୍ କରିଦେଇଛି, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଫୁଲୁଛି, କେତେ ଛୋଟ ଛୋଟ କେତେ ବବଲ୍ସ ବାହାରୁଛି। ଆଉ ଏଇଟା ବହୁତ ବଢ଼ିଆ ସେ ହେଇକି ରେଡି ହେଇସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି, କାହିଁକି ନା ଲୋରେ ରଖିଲେ ତା ସାଇଡ୍ଟା ଆଉ ପୁରା ତଳଟା ବହୁତ ବଢ଼ିଆ ସେ ହେଇଯାଏ। ତ ଆମେ ଏଇଭଳି ଟିକେ ଆଉ ଟିକେ ସମୟ ହବାକୁ ଦବା, ଏଇଟା ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ୟାର ବି ଗୋଟେ ସାଇଡ୍ ପୁରା ବଢ଼ିଆ ସେ ହେଇସାରିଲାଣି। ମୁଁ ଆକୁ ଦେଖନ୍ତୁ, ମୁଁ ଆକୁ ଜୁମ୍ କରିକି ମଧ୍ୟ ଦେଖାଉଛି।
ଏ ଦେଖନ୍ତୁ, କେତେ ବଢ଼ିଆ ସେଇଟା ଫୁଲିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଏବେ ଗୋଟେ ସାଇଡ୍ ହେଇସାରିଲାଣି। ମୁଁ ଏବେ ତାୱାକୁ ଓଲଟେଇକି ଆଉ ସେକେଇବିନି, ଆକୁ ଅଲଗା ପ୍ରୋସେସରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୁଁ ୟାର ସାଇଡ୍ରେ ପାଣି ଲଗେଇଥିଲି, ଏଇଟା ଟିକେ ଚିପକିକି ଅଛି, ମୁଁ ଆକୁ ଟିକେ ଛଡ଼େଇ ନେଉଛି। ବହୁତ ଜଲ୍ଦି ମଧ୍ୟ ଏଇଟା ଛାଡ଼ିଯିବ। ଆଉ ୟାକୁ ଏବେ ଗୋଟେ ରୁଟି ସେକାରେ ସେକିବି। ଏଇଟା ତ ଆପଣମାନଙ୍କ ପାଖେ ସମସ୍ତଙ୍କ ପାଖେ ଥିବ। ତ ମୁଁ ଏବେ ୟାକୁ ଏମିତି ଓଲଟେଇକି ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ରେଡି ହେଇଛି ବନିକି। ଏବେ ଆମେ ୟାକୁ ସେକିବା। ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ହାଇରେ ରଖିଦେଉଛି। ୟାକୁ ଏବେ କେୟାରଫୁଲି ସେକି ନେଉଛି। ଆପଣମାନେ ଶୁଣିପାରୁଛନ୍ତି ନା, ଏଇଟା ସେକି ହେଇନି, ସେଥିପାଇଁ ଏମିତି ସାଉଣ୍ଡ ହେଉଛି। ଆଉ ଏଇଟା ଯେତେବେଳେ ହେଇଯିବ, ଏ ସାଉଣ୍ଡଟା ପୁରାପୁରି କମିଯିବ। ଟିକେ ଚଟ୍ ଚଟ୍ ସାଉଣ୍ଡ ହବ ଯେତେବେଳେ ହେଇନଥିବ, ଆଉ ଟିକେ ହେଇସାରିବା ପରେ ଏଇଟା ପୁରାପୁରି ବନ୍ଦ ହେଇଯିବ। ଏମିତି ଚାରି ସାଇଡ୍ ଚଲାଉଥିବେ, ନହେଲେ ଏଇଟା ଗୋଟେ ସାଇଡ୍ ପୁରାପୁରି ପୋଡ଼ିଯିବ। ତାକୁ ଏବେ ମୁଁ ଅଲଗା ସାଇଡ୍କୁ ଓଲଟେଇକି ଦେଖୁଛି, କେତେ ବଢିଆ ସେକି ହେଇଛି ଏଇଟା। ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଲାଗୁଛି ଏଇଟା, ଆଉ ବଢିଆ ବାଗେ ସେକି ହେଇଛି। ଆଉ ତାୱାକୁ ଓଲଟେଇବା ବି କିଛି ଦରକାର ନାହିଁ, ବାସ୍ ଏମିତି ବହୁତ ଇଜିଲି ସେକି ହେଇଗଲା। ତ ନାନ୍ ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଏଇଠି ଅଫ୍ କରିଦେଉଛି ଆଉ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ଏଇଟାକୁ ମୁଁ ରାଉଣ୍ଡ କରିକି ବେଲି ନେଇଛି। ଆପଣମାନେ କହିଥିଲେ ଏଇଟାକୁ ଯୋଉ ସେପ୍ରେ ବି ଆପଣମାନେ ବେଲି ପାରିବେ। ତ ମୁଁ ଗୋଟେ ଏଇଭଳି ସେପ୍ କରିକି ବେଲି ନେଇଛି, ଗୋଲ ସେପ୍। ଆଉ ଏମିତି ହାତରେ ଟିକେ ଚିପକେଇ ଦଉଛି ଏଟାକୁ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେଉଛି। ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ବଢିଆ ଟେଷ୍ଟ ଲାଗିବ, କାହିଁକିନା ଏଇଟା ଗାର୍ଲିକ ଦିଆହେଇଛି ବା ରସୁଣ ଦିଆହେଇଛି ଏଥିରେ। ତ ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିଦେଉଛି। ୟାକୁ ମଧ୍ୟ ଗୋଟେ ପ୍ଲେଟକୁ କାଢି ନେଉଛି। ତ ଦିଟା ନାନ୍ ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରିଲେ କେତେ ଇଜିଲି ଏଇଟା ପ୍ରସ୍ତୁତ ହେଲା। ଆଉ ସେକି ସାରିଲା ପରେ ଏଇଟା ପୁରାପୁରି ଡ୍ରାଏ ହେଇଯାଇଥାଏ। ତ ଏଥିପାଇଁ ୟା ଉପରେ ମୁଁ ଆଉ ଟିକେ ବଟର ମାରି ନେଉଛି, ଯାହାଦ୍ୱାରା ଏଇଟା ଖାଇବାକୁ ବହୁତ ବଢିଆ ଟେଷ୍ଟ ଲାଗିବ। ଏଇଟା ବହୁତ ବଢିଆ ନରମ ହେଇଛି, ବହୁତ ବଢିଆ ଫୁଲିଛି। ଆଉ ଛୋଟ ଛୁଆ ତ ଏଇଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଇଭଳି ଯଦି ଆପଣ ଡେଲି ଘରେ ବନେଇକି ଦେବେ, ସେଇଟା ମଧ୍ୟ ଇଜିଲି ଖାଇବେ, କାହିଁକିନା ବଟର ତ ଦେହ ପାଇଁ ବେଶୀ ଖରାପ ନୁହଁ, ବହୁତ ଭଲ। ତ ଏଇଭଳି ଆପଣ ଡେଲି ବନେଇକି ତାଙ୍କୁ ଖୁଆଇ ପାରିବେ। ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ହେଇଗଲା। ଆଉ ଗୋଟେରେ ମଧ୍ୟ ମୁଁ ଏଇଭଳି ସେମ୍ ପ୍ରୋସେସରେ ମାରି ନେଉଛି। ତ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଇ ଦୁଇ ପ୍ରକାର ନାନ୍କୁ ବନେଇକି ପ୍ରସ୍ତୁତ କରିସାରିଛି ବା ଦିଟା ନାନ୍କୁ ବନେଇକି ପ୍ରସ୍ତୁତ କରିସାରିଛି। ଆଉ ସବୁ ଉପରେ ଏମିତି ବଟର ମାରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ଟେଷ୍ଟ ମଧ୍ୟ ହେଇଛି। ଆଉ ଆପଣମାନଙ୍କୁ ଯଦି ଆଜିର ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ପାଇବା ପାଇଁ ଆମ ଚ୍ୟାନେଲ ପାଖରେ ଥିବା ବା ଆମ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।